କୁ ଆସିଯାଇଛି। ଭିଡ଼ିଓ ଟିକେ ଲେଟ୍ ପବ୍ଲିଶ ହେବ, କ'ଣ ପାଇଁ ମୁଁ ବହୁତ ସାରା ବିଜି ରହିଯାଉଥିଲି, ତ ଏଡ଼ିଟିଂ ପାଇଁ ଟାଇମ୍ ମିଳୁନଥିଲା। ତ ଆଜି ମୁଁ ଗୋଟେ ଅନେଷ୍ଟ ରିଭ୍ୟୁ ଦେବି। ଆଉ ଚାଲନ୍ତୁ ଯିବା ଆମେ ଦର୍ଶନ ପାର୍କ ଭିତରକୁ। ଆମେ ଆସିଯାଇଛୁ ଦର୍ଶନ ପାର୍କ। ଯେପରିକି ଆପଣ ଦେଖୁଛନ୍ତି, ଇଣ୍ଟେରିୟର ତାର ବହୁତ ବଢ଼ିଆ ଷ୍ଟ୍ରକ୍ଚରରେ ଅଛି। ଆପଣ ଦେଖିପାରୁଥିବେ, ଏଲ୍ ସେକ୍ସନ୍ ଟାଇପ୍ର ଅଛି। ସେଥିରେ ଡେକୋରେସନଟା ବହୁତ ବଢ଼ିଆ ଅଛି। ପାର୍କିଂ ପାଇଁ ବହୁତ ବଢ଼ିଆ ସ୍ପେସ୍ ଅଛି। ଆପଣ କାର୍ ୟା ବାଇକ୍ ଦୁଇଟା ଯାକ ପାର୍କ କରିପାରିବେ। ଏଇଟା ଅଛି ହାଇୱେ ସାଇଡ଼୍ରେ, NH 16ର ହାଇୱେ ସାଇଡ଼୍ରେ। ଆପଣ ଯଦି ବାହାରକୁ କେବେ ଯାଉଛନ୍ତି, ସେଇଟା ବି ଆପଣ କେବେ ଏଠିରେ ଯାଉଥିବେ ଯଦି ଆନ୍ଧ୍ରା ସାଇଡ଼୍ ଆଡ଼େ, ତ ବହୁତ ବଢ଼ିଆ ଆପଣଙ୍କୁ ମିଳିଯିବ ସବୁ ଖାଇବା। ଏଠି ଆରାମସେ ଲଞ୍ଚ ୟା ଡିନର୍ ପ୍ଲାନ୍ କରିପାରିବେ। ଓନ୍ଲି ଗୋଟେ ଜିନିଷ ଦେଖନ୍ତୁ, ମୁଁ ଭିଡ଼ିଓଟା ଟିକେ ସ୍ଲୋ କରିକି ଆପଣଙ୍କୁ ଏ ମସଲା ପାମ୍ପଡ଼ଟା ଦେଖାଉଛି, ଯେଉଁଟାକି ବ୍ରହ୍ମପୁରର ଫେମସ୍। ସେତିକି ଭିତରେ ମାଛି ଥିଲା, ଯେଉଁଟାକି ଟିକେ ଅନହାଇଜେନିକ୍ ଲାଗିଲା। ଦେଖିପାରୁଥିବେ ପ୍ଲେଟ୍ଟା କେତେ ବଢ଼ିଆ ଅଛି। ସେତିକି ଭିତରେ ଆମକୁ ଆସିଯାଇଛି ସୁପ୍। ଆମେ ଅର୍ଡ଼ର କରିଥିଲୁ ମଞ୍ଚାଓ ସୁପ୍, ଯେଉଁଟାରେ କି ଆମକୁ ଦେଖୁଥିବେ ଯେଉଁ ଚାଉ ଗୁଡ଼ାକ ଅଛି, ସେଇଟାକୁ ଆରାମସେ ସୁପ୍ରେ ପକେଇକି ପିଇପାରିବେ। ଆଉ ସେକେଣ୍ଡ ଟାଇମ୍ରେ ଦେଖନ୍ତୁ, ଏଇଟା ଚିଲି ପକେଇକି ଯେଉଁ ଲଙ୍ଗଫଙ୍ଗ ସୁପ୍ ଥାଏ ସେଇଟା, ଯେଉଁଟାରେ କି ଆମର ବଏଲ୍ ଚିକେନ୍ ପିସେସ୍ ଗୁଡ଼ାକ ବହୁତ ଏମାଉଣ୍ଟରେ ଅଛି। ଆଉ ତା ସହିତ ସୁପ୍ଟାର ଟେକ୍ସଚର୍ ବି ବହୁତ ବଢ଼ିଆ ଥିଲା। ଚିଲି ଫ୍ଲେକ୍ସ ଟିକେ ଥିଲା, ଟିକେ ସ୍ପାଇସି ଥିଲା, କିନ୍ତୁ ବହୁତ ବଢ଼ିଆ ଫ୍ଲେଭର୍ ଥିଲା। ସୁପ୍ସରେ ନମ୍ବର ୱାନ୍ ଏଇଟା। Time for some chicken starter. Chicken ଷ୍ଟାର୍ଟରରେ ଆପଣ ଯେପରିକି ଦେଖୁଥିବେ, ହରି ଚଟଣି ସହିତ ଅଛି ଆମର ଚିକେନର ତନ୍ଦୁର ପିସ୍ଟା। ଚିକେନର ତନ୍ଦୁର ପିସ୍ ଦୁଇଟା ସର୍ଭ ହେଇଥିଲା। ଏମିତି ଚିକେନର ତନ୍ଦୁର ନେଇକି ଆସିଥିଲୁ। ତା ସହିତ ଲାଚ୍ଛା ଯେଉଁ ପିଆଜ ଥାଏ, ସଲାଡ଼ ଥାଏ, ସେଗୁଡ଼ା ସାଇଡ଼୍ରେ ମିଳିଥିଲା। ତ ଲାଚ୍ଛା ଅନିଅନ୍ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ସେଇଟା ସହିତ ଆମର ଯେଉଁ ତନ୍ଦୁରୀର ଟେଷ୍ଟ ଆସେ, ଚିକେନ୍ ତନ୍ଦୁରୀର ବହୁତ ଥିଲା, ବଢ଼ିଆ ଥିଲା। କିନ୍ତୁ ଚିକେନ୍ ତନ୍ଦୁରଟା ଟିକିଏ ହାଲକା ଡ୍ରାଏ ଲାଗିଲା। କିନ୍ତୁ କ୍ରାଉଡ଼୍ ଆଜି ବହୁତ ଥିଲା, ତ ୱିକେଣ୍ଡ ଅଛି, ତ କ୍ରାଉଡ଼୍ ତା ହିସାବରେ ବହୁତ ବେଶୀ ଅଛି। ତ ସେଥିପାଇଁ ସେଇଟା ବୋଧେ ଜଲ୍ଦି ଜଲ୍ଦି ସେ ପ୍ରିପେୟାର କରିକି ଦେଇ ଦେଇଥିଲେ। ତ ତା ସହିତ ଯେଉଁ ଚିକେନର କୁଙ୍ଗପାଓ ଚିକେନଟା ଅର୍ଡ଼ର କରିଥିଲୁ, ସେଇଟା ବି ବହୁତ ବଢ଼ିଆ ଥିଲା। ଏବେ ଆସିଯାଇଛି ଷ୍ଟାର୍ଟର। ଷ୍ଟାର୍ଟରରେ ଭେଜ୍ ସେପଟେ ସର୍ଭ କରାହେଉଛି। ଭେଜ୍ରେ ଅଛି ଆମର ବହୁତ ସାରା ଜିନିଷ, ନାନ୍ ବଗେରା। ଆଉ ଆମେ ନେବା ମଟନ୍ର କରି ଆଉ ଚିକେନର କରି, ଦୁଇଟା କରି ଅର୍ଡ଼ର କରାହେଇଛି। ମଟନ୍ର ସିମ୍ପଲ୍ କରି, ଯେଉଁଟାକି ହୋମ୍ ଷ୍ଟାଇଲ୍ କରିଟା। ଆଉ ତାପରେ ତା ସହିତ ଅର୍ଡ଼ର କରାହେଇଛି ଚିକେନର ବଟର୍ ମସଲା। ଆଉ ଦେଖିପାରୁଥିବେ, ତେଲ ପୁରା ଭାସୁଛି ପ୍ଲେଟ୍ରେ। ସେତିକି ଭିତରେ ଦେଖନ୍ତୁ, ମୋର ବହୁତ ସାରା ସ୍କିନ୍ ବି ମୁଁ ସେ ତେଲ ଦେଖିକି ହ୍ୟାଣ୍ଡେଲ୍ ହେଉନି। ତ ସେତିକି ଭିତରେ ଦେଖନ୍ତୁ, ଆମର ଆସିଗଲା ନାନ୍, ଯେଉଁଟାକି ଆମର ଗାର୍ଲିକ୍ ନାନ୍ଟା। ଆଉ ଗାର୍ଲିକ୍ ନାନ୍ଟା ବହୁତ ସଫ୍ଟ ଥିଲା, ନାନ୍ ହିସାବରେ ବହୁତ ବଢ଼ିଆ ଥିଲା। ସେତିକି ଭିତରେ ଦେଖନ୍ତୁ, ଆର ଭାଷ୍ଟ ମେନ୍ୟୁଟା ଦେଖିନେବେ, ପଜ୍ କରିକି ଦେଖିନେବେ ରେଟ୍ ଆଉ ପ୍ରାଇସ୍ ଗୁଡ଼ାକ। ମିନିମାଲ୍ ପ୍ରାଇସ୍ ଅଛି। ଦେଖିବାକୁ ଗଲେ 10-20 ରୁପିସ୍ ବେଶୀ ଅଛି, ଆଉ ବେଶୀ ଅଧିକ ନାହିଁ। ମାନେ ଢାବା ଷ୍ଟାଇଲ୍ ଗୁଡ଼ାକର ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଅଛି ଆଉ ଇଣ୍ଟେରିୟର୍ ଭଲ ଅଛି, ତ ଚଳିଯିବ। କିନ୍ତୁ ମେନ୍ କୋର୍ସ ମୋତେ ଏତେ ଖାସ୍ ଲାଗିଲାନି ଓଭରାଲି କହିବାକୁ ଗଲେ। ଆଉ ମୁଁ ଆଇସ୍କ୍ରିମ୍ ତାପରେ ଅର୍ଡ଼ର କରିକି ଖାଇଥିଲି, ବହୁତ ଭଲ ଲାଗିଲା। ଆଇସ୍କ୍ରିମ୍ ତ ନର୍ମାଲ୍ ବ୍ରାଣ୍ଡ ଥିଲା। ଆଉ ସେତିକି ଭିତରେ ଦେଖନ୍ତୁ, ମୁଁ ଇଣ୍ଟେରିୟରଟା ଦେଖାଉଛି। ଏ ପାଖରେ ବହୁତ ସାରା କନଷ୍ଟ୍ରକ୍ସନର କାମ ପେଣ୍ଡିଂ ଅଛି, ଫିର୍ ବି ଇଣ୍ଟେରିୟରର ଆର ବେଟର୍ ଅଛି। ପିତ୍ତଳର ସବୁ କାମ ହେଇଛି, ଲାଇଟ୍ ଗୁଡ଼ାକ ସବୁ ପିତ୍ତଳ ହାଣ୍ଡି ଭିତରେ ଲାଇଟ୍ ଲଗେଇକି ସବୁ ବଢ଼ିଆ ଇଣ୍ଟେରିୟର ଅଛି। ଯେହେତୁ NH 16ର ଅଛି, ତ ଆପଣଙ୍କୁ ଆସିବାରେ ଇଜି ହେଇପାରିବ। ଯେତେବେଳେ ଟ୍ରାଭେଲ୍ କରିବେ, ଏଠିକି ଆରାମରେ ଆସିପାରିବେ। ଏମିତି ସୁପ୍ ଟାଇମ୍ରେ ଦେଇଥିଲେ ସେ ସବୁ, ମାନେ ଟମାଟୋ ସସ୍, ଚିଲି ସସ୍ ଆଉ ଯେଉଁ ଭିନେଗାର ସସ୍ ଅଛି ସେଇଟା। ତ ତା ସହିତ ମୁଁ ରିଭ୍ୟୁଟା ଦେବି ସୁପ୍ର। ସୁପ୍ର ଟେକ୍ସଚର୍ ତ ବହୁତ ଥିଲା ଭଲ, ତ ସେଥିପାଇଁ ସୁପ୍ଟା ଲାଷ୍ଟକୁ ରଖିନେଲି। ସୁପ୍ଟା ପିଇବାକୁ ଅଛି ଆଉ କିଛି ଷ୍ଟାର୍ଟର ଟ୍ରାଏ କରିବାକୁ ଅଛି, ଡେଫିନେଟଲି ୟେସ୍। ମେନ୍ କୋର୍ସ ଟିକେ ଡିସଆପଏଣ୍ଟିଂ ଥିଲା, କିନ୍ତୁ ୱାନ୍ ଚିକେନ୍ କରି ସହିତ ନାନ୍ ଆଣିଥିଲେ ବହୁତ ହି ଟେଷ୍ଟ ଲାଗିଥାନ୍ତା। I prefer mutton. ତ ଏମିତିରେ ବି ଭଲରେ ସିଝି ନଥିଲା କି ତରକାରୀ ଭଲସେ ହେଇନଥିଲା। ଫିର୍ ବି ଦେଖିପାରୁଥିବେ, ଏ ପାଖରେ ଅଛି। ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆପଣ ଆରାମସେ ଆସିପାରିବେ ଏଠିକି।